ପୁଣି ଗୋଟିଏ ରଣନୀତି ନେଇ ମଇଦାନରେ ନବୀନ ମୋହନ। ବିଲ ବୁଲୁଛନ୍ତି, ଚାଷୀଙ୍କୁ ନିଜ ଆଡ଼କୁ ଟାଣୁଛନ୍ତି ଦୁଇ ମୁଖିଆ। ବିଲବୁଲା ରାଜନୀତିରେ କେଉଁଠି ଅଛି କଂଗ୍ରେସ? ରାଜ୍ୟରେ ଏକ ଟ୍ରେଣ୍ଡ କରୁଛି ବିଲବୁଲା ରାଜନୀତି। ଦୁଇ ମୁଖିଆଙ୍କୁ ଧାନ ବିଲରେ ଦେଖୁଛନ୍ତି ରାଜ୍ୟବାସୀ। କିନ୍ତୁ ଧାନ ବିଲରେ ବି ମୁଖିଆଙ୍କ ଲୋକପ୍ରିୟତାରେ ଫରକ ନଜର ଆସୁଛି। ଯେଉଁଠି ଜଣଙ୍କୁ ନିଜ ଦୁଃଖ ଜଣାଇବାକୁ ଘେରି ଯାଉଛନ୍ତି ତ ଆଉ କେଉଁଠି ଲାଇନରେ ଛିଡ଼ା ହୋଇ ଲୋକେ ନିଜ ଦୁଃଖ ଶୁଣାଉଛନ୍ତି। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ଦୁଃଖ ବୁଝିବା ସହ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକୁ ନେଇ ନାନା ଚର୍ଚ୍ଚା ଚାଲିଛି ଏବଂ ଏହାକୁ ନେଇ ଅନେକ ରାଜନୈତିକ ବନ୍ଧ ମଧ୍ୟ ଗଢୁଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଚାଷୀଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଏହା ଏକ ରଣନୀତି ବୋଲି ବିଭିନ୍ନ ମହଲରେ ଆଲୋଚନା ଚାଲିଛି। ତେବେ ଗଞ୍ଜାମରେ ଚାଷୀ ଆତ୍ମହତ୍ୟା ଖବର ସାମ୍ନାକୁ ଆସିବା ପରେ ପ୍ରଥମେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗଞ୍ଜାମ ଗସ୍ତରେ ଆସି ଚାଷୀଙ୍କ ସହ ସିଧାସଳଖ କଥା ହେବା ନେଇ ନିଷ୍ପତ୍ତି ନେଇଥିଲେ। ଆଉ ଏହି ଖବର ଶାସକ ଶିବିରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତରବରିଆ ଭାବରେ ଗଞ୍ଜାମ ଗସ୍ତରେ ଯାଇ ଚାଷୀଙ୍କୁ ପ୍ରଥମେ ଭେଟିଥିଲେ, ଯାହାକୁ ନେଇ ନାନା ସମାଲୋଚନା କରାଯାଇଥିଲା। ସାଧାରଣ ଲୋକ ମୋହନଙ୍କର ଏଭଳି ତରବରିଆ ଗସ୍ତକୁ ନିନ୍ଦା କରିଥିଲେ, କିନ୍ତୁ ପଛରେ ଯାଇଥିଲେ ବି ନବୀନ ଚାଷୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ନବୀନଙ୍କ ନିଜ ଦୁଃଖ ଶୁଣାଇବାକୁ କେତେ ଭିଡ଼ ଲାଗିଥିଲା, ତାହା ଏହି ଭିଡିଓରୁ ଜଣାପଡୁଛି। ଅନ୍ୟପଟେ କିନ୍ତୁ ଦେଖିବାକୁ ଗଲେ କଂଗ୍ରେସ ବହୁ ପଛରେ ରହିଛି। କେବଳ ବିଜେଡି, ବିଜେପିକୁ ଦୋଷ ଦେବା ଛଡ଼ା କଂଗ୍ରେସ ନେତାମାନଙ୍କୁ କେଉଁଠି ବି ଦେଖିବାକୁ ମିଳୁନି। ନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ନା ସେମାନଙ୍କ ଦୁଃଖରେ ଛିଡ଼ା ହେଉଛନ୍ତି। ତେବେ ଦେଖାଯାଉ ବିଜେପି ବିଜେଡିର ଏହି ରଣନୀତିରେ କଂଗ୍ରେସର କେତେ କ୍ଷତି ହେଉଛି ଏବଂ ସାଧାରଣ ଲୋକଙ୍କର ପସନ୍ଦ କିଏ ସାଜୁଛି, ତା ଆଗାମୀ ଦିନରେ ଜଣାପଡ଼ିବ।